ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମ କଳ୍ପତରୋର୍ଗଳିतं ଫଳಂ ଶୁକମୁଖାଦ୍ରମୁତଦ୍ରବସଂଯୁतं ପିବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ସେ ପୁଣି କଳି ଯୁଗ ଅନ୍ତେ ରାଜାଙ୍କୁ ଦେଖି ଏ ଜଗତେ ନିର୍ଦ୍ଦୟ ହୃଦୟ ପ୍ରଜା ମାରି ଧନ ଜୀବନ ନିଅନ୍ତି ହରି। ସେ କାଳେ ବିଷ୍ଣୁ ଯଶା ଘରେ ଜନ୍ମିବେ କଳ୍କି ଅବତାରେ। ମନହୁ ବେଗ ବଳବନ୍ତ ଅଶ୍ୱ ଆରୋହୀ ଜଗନ୍ନାଥ। ନନ୍ଦକ ଖଡ଼ଗ କରେ ଧରି ଦୁଷ୍ଟ ରାଜାଙ୍କୁ ବେଗେ ମାରି। ଅଳପ ପ୍ରଜାଜନ ଶେଷ ରଖିବେ ପ୍ରଭୁ ପୀତବାସ।
जब जब होई धर्म क ग्लानि, तब तब ते असुर बढ़े अभिमानी, तब तब लागी विविध ଶରୀରା। ଯେତେବେଳେ ବହୁ କଳିଯୁଗର ଅନ୍ତ ସମୟ ଯେତେବେଳେ ଆସିବ, ମହାପ୍ରଭୁ ସେତେବେଳେ କଳ୍କି ଅବତାର ଧାରଣ କରିବେ, ଯେ କି ଭାଗବତରେ ପ୍ରମାଣ ଦେଉଛି। ମହାପ୍ରଭୁ ତାହା ବି ବର୍ଣ୍ଣନା କରାଯାଇଛି ଯେ କି ମ୍ଲେଚ୍ଛ ନିବ ହନେ ଧନେ କରୟସି କରବାଳମ ଧୂମକେତୁମିବ କିମପି କରାଳମ କେଶବ ଧୂତ କଳ୍କି ଶରୀର ଜୟ ଜଗଦୀଶ ହରେ। ସେଇ ମହାପ୍ରଭୁ କଳ୍କି ରୂପରେ ଧାରଣ କରି ଆସିବେ। କେଉଁଠି ନା ବିଷ୍ଣୁ ଯସ୍ୟ ଘରେ ଜନ୍ମ ଗ୍ରହଣ କରିବେ। ବିଷ୍ଣୁ ଯସ୍ୟ ବ୍ରାହ୍ମଣ ପରିବାରରେ ମହାପ୍ରଭୁ କଳ୍କି ଅବତାର ଧାରଣ କରିବେ। କାହିଁକି ନା ଯେତେବେଳେ ରାଜାଙ୍କର ରାଜତ୍ୱ ସମ୍ପୂର୍ଣ୍ଣ ସମାପ୍ତି ହେଇଯିବ, ରାଜା କଣ କରିବେ ନା ପରସ୍ୱ ଅପହରଣ କରିବାକୁ ଲାଗିବେ। ଆଉ କଣ କରିବେ? କେହି କାହା କଥା ଶୁଣିବେ ନାହିଁ। କଳିଯୁଗ କେବଳ କିଏ ମନୋଜା ଅଭିମାନତ କବୁ ଅନୁଜା ତନୁଜା। ସେତେବେଳେ କେହି ସାନ ଆଉ ବଡ଼କୁ ଯେତେବେଳେ କେହି ମାନିବେ ନାହିଁ, କେତେ ଯେତେବେଳେ ଦେବତାଙ୍କୁ କେହି ମଧ୍ୟ ମାନିବେ ନାହିଁ, ଆଉ କଣ ମହାପ୍ରଭୁ ସେତେବେଳେ କଣ କରିବେ ନା ଅଶ୍ୱ ଆରୋହୀ ଜଗନ୍ନାଥ ଅଶ୍ୱ ଆହରଣ କରି ନନ୍ଦକ ଖଡ଼ଗ ଧାରଣ କରି ସେତେବେଳେ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ମହାପ୍ରଭୁ କଳ୍କି ଅବତାର ଧାରଣ କରିବେ। ଏହି କଳ୍କି ଅବତାରକୁ ଧାରଣ କରିବେ ମହାପ୍ରଭୁ ଯେତେବେଳେ, ସେତେବେଳେ କାହାକୁ ରଖିବେ ନା ଅଳ୍ପ ସଂଖ୍ୟକ ଯିଏ ଧର୍ମ ଆଚରଣ କରୁଥିବ, ଯିଏ ଭଗବତ ପ୍ରେରଣାରେ ପ୍ରେରିତ ହେଉଥିବ, ତାକୁ ହିଁ ମହାପ୍ରଭୁ ରକ୍ଷା କରିବା ପାଇଁ ଆସିବେ। କାହିଁକି ନା ମହାପ୍ରଭୁ ଦୁଷ୍ଟ ନିବାରୀ ସନ୍ଥ ପାଳି। ମହାପ୍ରଭୁ ଦୁଷ୍ଟକୁ ନିବାରଣ କରନ୍ତି ଆଉ ସନ୍ଥମାନଙ୍କୁ ରକ୍ଷା କରନ୍ତି। ସେଥିପାଇଁ ଏହି କଳିଯୁଗରେ ଅନ୍ତରେ ମହାପ୍ରଭୁ ନିଶ୍ଚିତ ଆସିବେ, ଯାହାକି ଭାଗବତରେ ପ୍ରମାଣ ଦେଉଛି। ସେଥିପାଇଁ ମହାପ୍ରଭୁ ଏଇ ଯେତେବେଳେ ବିଷ୍ଣୁ ଯସ୍ୟ ଗୃହରେ ଜନ୍ମଗ୍ରହଣ କରିବେ, ନନ୍ଦକ ଖଡ଼ଗ ଧରିବେ, ସେତେବେଳେ ଜାଣିବ ଯେ ମହାପ୍ରଭୁଙ୍କର ସେ ଏଇ ଯୋଉ ପୃଥିବୀର ଫେର ପୁନର୍ବାର କଣ କରିବ ନା ମହାପ୍ରଭୁଙ୍କର ଜନ୍ମ ଗ୍ରହଣ ଆସିଯିବ, ତାହା କଥା ବର୍ଣ୍ଣନା କରାଯାଇଛି।
ସେ ସତ୍ୱ ନିଧି ମାୟାଧର ଅସଂଖ୍ୟ କରି ଅବତାର, ଯଥା ଜୀମୂତ ବୃଷ୍ଟି ଜଳେ ସହସ୍ର ନଦୀ ମହୀ ତଳେ। ଋଷି ଦେବତା ମନୁ ରାଜା ଯେ ମନୁ ପୁତ୍ରେ ମହାତେଜା, ଏ ଆଦି ଯେତେ ପ୍ରଜାପତି ବିଷ୍ଣୁର ଅଂଶେ ଜାତ ହୁଅନ୍ତି।
ବାସ୍ତବରେ ଭଗବାନ ଯେପରି ଅନନ୍ତ, ତାଙ୍କର ରୂପ ମଧ୍ୟ ଅନନ୍ତ, ତାଙ୍କର ମହା ଅବତାର ମଧ୍ୟ ଅନନ୍ତ। ଯେପରି ଛୋଟିଆ ଛୋଟିଆ ନାଳ ଯାଇକି ମିଶିଥାଏ ନଦୀରେ, ନଦୀ ବହୁତ ବହୁତ ନଦୀ ମିଶି ଏକ ସମୁଦ୍ରରେ ପରିଣତ ହୋଇଥାଏ, ସେଇଭଳି ମହାପ୍ରଭୁ ଯେତେବେଳେ ବି ଏହି ଧରାପୃଷ୍ଠକୁ ରକ୍ଷା କରିବା ପାଇଁ, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଅବତାର ଧାରଣ କରିଛନ୍ତି, ସେତେବେଳେ ହିଁ ମହାପ୍ରଭୁଙ୍କର ଅବତାର କଳାବତାରର ବର୍ଣ୍ଣନା କରାଯାଇଛି। ସେଥିପାଇଁ ଯେତେବେଳେ ଭଗବାନ ସେହିପରି ଅସଂଖ୍ୟ ରୂପ ଅବତରଣ କରନ୍ତି, ଯେତେବେଳେ ଋଷି ମୁନି ଓ ଦେବତା, ପ୍ରଜାପତି, ମନୁପୁତ୍ର ଓ ଅନ୍ୟାନ୍ୟ ମହାନ ଶକ୍ତି ସମ୍ପନ୍ନ ପୁରୁଷ ଜାତ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶାବତାର। ଇଏ ହେଉଛନ୍ତି ଅଂଶାବତାର, କଳାବତାର ମଧ୍ୟ କୁହାଯାଏ। ସେଇ କଳାବତାର ହେଉଛନ୍ତି ଏସବୁ ରୂପମାନ। କଳାରୁ ଗୋଟିଏ ଗୋଟିଏ କଳାରୁ ମହାପ୍ରଭୁଙ୍କର ଯେମିତି ଜଗନ୍ନାଥ ସ୍ୱତନ୍ତ୍ର ଅଛନ୍ତି, ତାଙ୍କର କଳାବତାରରେ ତାଙ୍କର ମଦନ ମୋହନ ଅଛନ୍ତି, ସମସ୍ତ ଯାତ୍ରା କରୁଛନ୍ତି, ସେଇଭଳି ଭାବରେ ମହାପ୍ରଭୁ ବିଷ୍ଣୁ ହେଉଛନ୍ତି ଅନନ୍ତ ଶୟନରେ ଶୟନ କରିଛନ୍ତି। ସେ ତାଙ୍କଠାରୁ ସମସ୍ତ ଏଇ ଯୋଉ 21 ଅବତାର, 24 ଅବତାର ବର୍ଣ୍ଣନା କରାଗଲା, ତାଙ୍କଠାରୁ ହିଁ ସୃଷ୍ଟି।
କେ ଅଂଶ କେ ବା କଳା ହୋଇ, ବିଭୂତି ଗୁଣେ କେ ଜନ୍ମଇ, ସକଳ ଅବତାର ସାର କିୟ ବା ଦେବା ପଟାନ୍ତର। ନୀଳ ଜୀମୂତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଏମନ୍ତେ ନାନା ରୂପ ଧରି ସଂସାରେ ରମି ନର ହରି, ଦୁଷ୍ଟଙ୍କ ତେଜ ବଳ ହରି ସଂସାର ରଖି ଦଇତାରି।
ମହାପ୍ରଭୁ ଆସନ୍ତି ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ। ଅଂଶାବତାର କଳାବତାର ହେଉ ମଧ୍ୟ ମହାପ୍ରଭୁ ଯେତେବେଳେ ମଧ୍ୟ ଆସିଛନ୍ତି, ସେତେବେଳେ ଧର୍ମକୁ ରକ୍ଷା କରିବା ପାଇଁ ଆସିଥାନ୍ତି। ସେଥିପାଇଁ କୁହାଯାଇଛି ଯେ କି ଗୋ ବିପ୍ରେଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ ଅଲୋବ୍ଧୈ ଦାନଶୀଳସ୍ୟ ସପ୍ତେତି ଧାରତେ ମହି। ଯେତେବେଳେ ଏହି ଧରା ପୃଷ୍ଠରେ ଗୋମାତାଙ୍କ ପ୍ରତି ଅତ୍ୟାଚାର ହୁଏ, ଯେତେବେଳେ ବ୍ରାହ୍ମଣ ପ୍ରତି ଅତ୍ୟାଚାର ହୁଏ, ଯେତେବେଳେ ସତୀ ପ୍ରତି ଅତ୍ୟାଚାର ହୁଏ, ଯେତେବେଳେ ସତ୍ୟବାକ, ଯେ ସତ୍ୟ କଥା କହୁଥିବା ଲୋକଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ହୁଏ, ସତ୍ୟବାଦୀ ବି ଅଲୋବ୍ଧେଇ, ଯେ ଲୋଭହୀନ ଉପରେ ଅତ୍ୟାଚାର ହୁଏ, ଲୋ ସତ୍ୟ ଗୋ ବିପ୍ରେଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦୀ ବି ଅଲୋବ୍ଧେ ଦାନଶୀଳସ୍ୟ, ଯେ ଦାନୀ ଉପରେ ଯେତେବେଳେ ଅତ୍ୟାଚାର ହୁଏ, ସେତେବେଳେ ମହାପ୍ରଭୁ କୃଷ୍ଣ ସ୍ୱୟଂ ଆସିଥାନ୍ତି। କଣ କରିବା ପାଇଁ? କଷ୍ଟକୁ ଲାଘବ କରିବା ପାଇଁ, ଏଇ ଧରାପୃଷ୍ଠରୁ ପାପକୁ ହରଣ କରିବା ପାଇଁ, ପୁଣ୍ୟକୁ ପ୍ରତିଷ୍ଠା କରିବା ପାଇଁ। କାହିଁକି ନା ସପ୍ତେତି ଧାରତେ ମହି, ଏଇ ପୁଣ୍ୟ ଆତ୍ମାଙ୍କ ପାଇଁ ଆଉ ପୁଣ୍ୟ ବସ୍ତୁ ପାଇଁ ହିଁ, ଔଷଧ୍ୟ ପାଇଁ, ଯେମିତି ଔଷଧ ପାଇଁ ହିଁ ଯେମିତି ଆମେ କଣ କହୁଛନ୍ତି, ଔଷଧ ଖାଇଲେ, ଔଷଧୀୟ ବୃକ୍ଷମାନ ରହିଲେ ଆମେ ଶରୀର ଠିକ ରହୁଛି, ସେଇଭଳି ଏଇ ପୃଥିବୀ ପୃଷ୍ଠକୁ ଯଦି ଏଇ 7ଟି ଜିନିଷ ଯଦି ନଷ୍ଟ ହୋଇଯିବ, ତାହେଲେ ଏଇ ପୃଥିବୀ ଯୋଉ ମହାନ ମହାନ ତତ୍ତ୍ୱରେ ଗଢ଼ାଯାଇଛି, ସେଇ ମହାନ ତତ୍ତ୍ୱ ଆଉ ରହିବ ନାହିଁ। ଆଉ ସେଥିପାଇଁ ମହାପ୍ରଭୁ ଧାରଣ କରନ୍ତି ଅବତାର ଆଉ ରକ୍ଷା କରନ୍ତି ଏଇ ମେଦିନୀକୁ, ଆଉ ଏଇ ପୃଥିବୀକୁ ସେ ସନ୍ଥମାନଙ୍କୁ ହାତକୁ ଟେକି ଦିଅନ୍ତି।
କୃଷ୍ଣର ଜନ୍ମ କର୍ମ ବାଣୀ ଯେ ଆହା ଏକ ମନେ ଗୁଣି, ରାତ୍ର ଦିବସ ମଧ୍ୟେ ଯେବେ କାଳ ବଞ୍ଚଇ ଭକ୍ତି ଭାବେ, ସେ ଦୁଃଖ ସଙ୍କଟୁ ତରନ୍ତି, ଜନ୍ମ ମରଣୀ ନାହିଁ ଭ୍ରାନ୍ତି। ଏମନ୍ତେ ନାନା ରୂପ ଯେତେ ବିଷ୍ଣୁ ଧରନ୍ତି ଏ ଜଗତେ, ସ୍ୱଭାବେ ରୂପ ତାର ନାହିଁ, ନିର୍ଲେପ ନିରଞ୍ଜନ ସେହି, ମାୟାର ଗୁଣୀ ବିରଚିତ ମହତ ଆଦିରୁ ସମ୍ଭୂତ।
ମହାପ୍ରଭୁଙ୍କର ରୂପ ନାହିଁ, ସିଏ ଅରୂପ। ଶୂନ୍ୟେ ମନ୍ଦିରେ ବିହାର, ଯେ କି ମହାପ୍ରଭୁ ହେଉଛନ୍ତି ଶୂନ୍ୟ। ଯେତେବେଳେ ଧର୍ମଶାସ୍ତ୍ର କହୁଛି, ଯେତେବେଳେ ଶୂନ୍ୟ ଥିଲା, ମହାପ୍ରଭୁ ଜଳରେ ଉଦ୍ଭାବନ ହେବା ପାଇଁ ଆପ ନାରା ଇତି ପକ୍ତ୍ୱା ଆପେଭ୍ୟୋ ନରସୂନବଃ, ପ୍ରଥମେ ଜଳରେ ସମାଧି ନେଲେ। ଜଳରୁ ସୃଷ୍ଟି ହୋଇଥିବା ଦ୍ୱାରା ନାର ଆପ ନାରା, ଜଳର ଅନ୍ୟ ନାମ ଏକ ନାର ବୋଲି କୁହାଯାଇଛି। ସେଥିପାଇଁ ନାରରୁ ନାରାୟଣ ହେଲେ। ସେଇ କଣ ପାଇଁ? ଭକ୍ତି କେବଳ। ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିଳିତମ କଲ୍ମଷାପହମ। ଏଇ ଭକ୍ତିକୁ ଯେ ଜାଣେ, ତାହା ପାଇଁ ମହାପ୍ରଭୁ ସଦା ସର୍ବଦା ଜନ୍ମଗ୍ରହଣ କରିଛନ୍ତି। ପ୍ରହ୍ଲାଦ ପାଇଁ କଣ କଲେ ମହାପ୍ରଭୁ? ତବ କର କମଳ ବରେ ନଖମଦ୍ଭୃତ ଶୃଙ୍ଗମ। ସେତେବେଳେ ସେ କହିଛନ୍ତି, ଭକ୍ତ କହିଛି, ଭକ୍ତକୁ ପଚରା ଯାଇଛି, ତୋର ଭଗବାନ କେଉଁଠି ଅଛି? ଏଇ ଖମ୍ବ ମାଧ୍ୟମରେ ଅଛି ନା ଏଇ ଜଳରେ ଅଛି, ସ୍ଥଳରେ ଅଛି? ସେତେବେଳେ ଭକ୍ତ କହୁଛି, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଆକାଶରେ ଅଛନ୍ତି, ସର୍ବତ୍ର ବିଦ୍ୟମାନ ଅଛନ୍ତି ମୋହର ମହାପ୍ରଭୁ। ସେତେବେଳେ ଭକ୍ତକୁ ପଚରା ଯାଇଛି, ଏଇ ଖମ୍ବରେ କଣ ଅଛନ୍ତି? ସେତେବେଳେ ଭକ୍ତର ପରିକାଷ୍ଠା ଦେଖନ୍ତୁ, ସେ ତାର ବିଶ୍ୱାସ ଦେଖନ୍ତୁ, ସେ ମଧ୍ୟ କହିଛି, ହଁ, ଏଇ ଖମ୍ବରେ ଅଛନ୍ତି। ତା ଦ୍ୱାରା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନରସିଂହ ରୂପରେ ଧାରଣ କରି ସ୍ୱତନ୍ତ୍ର ଭାବରେ, ସେତେବେଳେ ତାଙ୍କର କିଏ ମାତା ନାହାନ୍ତି କି ପିତା ନାହାନ୍ତି, ସ୍ୱୟଂ ଉଦ୍ଭାବନ ହୁଅନ୍ତି। ସେଥିପାଇଁ ଭୟ ପ୍ରକଟ ଗୋପାଲା ଦୀନ ଦୟାଲା, ମହାପ୍ରଭୁ ପ୍ରକଟ ହେଇଛନ୍ତି ଆଉ ସନ୍ଥକୁ ନିବାରଣ, ସନ୍ଥମାନଙ୍କୁ ରକ୍ଷା କରିଛନ୍ତି, ଭକ୍ତମାନଙ୍କୁ ରକ୍ଷା କରିଛନ୍ତି। ଇଏ ହେଉଛନ୍ତି ଭାଗବତ ତତ୍ତ୍ୱ। ସେଥିପାଇଁ ଏଇ ଭାଗବତ ତତ୍ତ୍ୱକୁ ଯିଏ ବୁଝନ୍ତି, ତାଙ୍କ ପାଇଁ ମହାପ୍ରଭୁ ନିଶ୍ଚିତ ଭାବରେ ଆସନ୍ତି ଧରାବତାର ଗ୍ରହଣ କରି।
ॐ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ଭାଗବତ ଟୁଙ୍ଗି ସ୍ୱାଧିକାର ଚ୍ୟାନେଲ ମାଧ୍ୟମରେ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଆଗାମୀ ଅଧ୍ୟାୟରେ ଦେଖାହେବ। ଜୟ ଜଗନ୍ନାଥ।